ନିରଞ୍ଜନ ପଟ୍ଟନାୟକ ବିସ୍ଫୋରକ ବୟାନ। ଆଉ ନିର୍ବାଚନ ଲଢ଼ିବି ନାହିଁ କହିଲେ ନିରଞ୍ଜନ ପଟ୍ଟନାୟକ। ବୟସାଧିକ କାରଣରୁ ଆଉ ନିର୍ବାଚନ ଲଢ଼ିବି ନାହିଁ। ଯୁବପିଢ଼ିଙ୍କୁ ଆଗକୁ ରାସ୍ତା ଛାଡ଼ିବା ଦରକାର ବୋଲି ନିରଞ୍ଜନ କହିଛନ୍ତି। ବିଜେପିରେ ନିର୍ବାଚନ ଲଢ଼ିବା ପାଇଁ ବୟସ ସୀମା ରହିଛି, କିନ୍ତୁ ଆମ ଦଳରେ ନିର୍ବାଚନ ଲଢ଼ିବା ପାଇଁ ବୟସ ସୀମା ନାହିଁ। ପ୍ରତ୍ୟକ୍ଷ ରାଜନୀତିରୁ ଓହରିବିନି କି ସେ କଥା ଭାବିନି। ସ୍ଥିତିରେ ଯୁବପିଢ଼ିଙ୍କୁ ସୁଯୋଗ ଦେବା କଥା। ନୀତି ଆଦର୍ଶନରେ ଅନୁପ୍ରାଣିତ ହୋଇ ରାଜନୀତି କରିବା କଥା। ଦେଶକୁ ରକ୍ଷା କରିବାକୁ ହେଲେ ଯୁବପିଢ଼ିଙ୍କୁ ସୁଯୋଗ ଦେବା ଉଚିତ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। 2ଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ମୋର ଭୁଲ। ପିସିସି ସଭାପତି ଭାବେ ମୋର କିଛି ଦାୟିତ୍ୱ ରହିଥିଲା। କେହି ସେହି ଆସନରୁ ଲଢ଼ିବା ପାଇଁ ପ୍ରସ୍ତୁତ ନଥିଲେ। ନ ଲଢ଼ିଲେ 5% ଭୋଟ କମିବ, ତେଣୁ ନିର୍ବାଚନ ଲଢ଼ିବା ପାଇଁ ବାଧ୍ୟ ହୋଇଥିଲି। ଭଣ୍ଡାରୀପୋଖରୀରୁ କିଏ ଲଢ଼ିବ ପ୍ରଶ୍ନରେ ରଖିଲେ ମତ। ମୋତେ ଦଳ ପଚାରିଲେ ମୋର ମତ ରଖିପାରିବି କହିଲେ ନିରଞ୍ଜନ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।